ରାଜଧାନୀରେ ଏନକାଉଣ୍ଟର ପରେ ସୁରକ୍ଷା କଡ଼ାକଡ଼ି। ନୂଆବର୍ଷ ପୂର୍ବରୁ ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସର ଜୋରଦାର ବ୍ଲକିଂ ଆଉ ଚେକିଂ। ମଦ୍ୟପାନ କରି ଗାଡ଼ି ଚଳାଇଲେ ମୋଟା ଅଙ୍କର ଜରିମାନା ସହ ଗାଡ଼ିକୁ ଉଠାଇ ନେବ ପୋଲିସ। ରାଜଧାନୀର ସମସ୍ତ ମୁଖ୍ୟ ଛକ ଏବଂ ବଜାରରେ ବ୍ୟାରିକେଡ୍ ଲଗାଇ ଯାଞ୍ଚ କରୁଛି ପୋଲିସ। ସମସ୍ତ ଗାଡ଼ିର କାଗଜପତ୍ର ଯାଞ୍ଚ କରାଯାଉଛି। ପୋଲିସ ପକ୍ଷରୁ ସବୁ ଗାଡ଼ିର ଫଟୋ ଉଠାଯାଉଛି। ଯେଉଁ ଗାଡ଼ିର କାଗଜ ଠିକ୍ ନାହିଁ, ତାକୁ ଥାନାକୁ ଉଠାଇ ନେଉଛି ପୋଲିସ। ଆଗକୁ ଚେକିଂ ଓ ବ୍ଲକିଂକୁ ଅଧିକ କଡ଼ାକଡ଼ି କରିବ କମିଶନରେଟ୍ ପୋଲିସ। ଏହା ସହିତ ରାଜଧାନୀର ସମସ୍ତ ବସ୍ତି ଅଞ୍ଚଳରେ ମଧ୍ୟ ପୋଲିସ ଫୁଟ୍ ପାଟ୍ରୋଲିଂ କରୁଛି। ଖଟି ସ୍ଥାନରେ ମଧ୍ୟ ଚଢ଼ଉକୁ ଜୋରଦାର କରିବା ସହିତ ମଦୁଆଙ୍କୁ ଥାନାକୁ ଉଠାଇ ନେଉଛି ପୋଲିସ।
ନୂଆବର୍ଷ ପୂର୍ବରୁ ଆକ୍ସନ୍ ମୁଡ୍ରେ କମିଶନରେଟ୍ ପୋଲିସ। ତେବେ ରାଜଧାନୀର ଥିବା ସମସ୍ତ ଛକ, ଗଳିକନ୍ଦି ଏ ସବୁରେ ପଇଁତରା ମାରୁଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସ୍ପେଶାଲ ସ୍କ୍ୱାଡ୍ ଟିମ୍। ତେବେ ନିଶ୍ଚିତ ଭାବରେ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ରାଜମହଲ ପରିସରର ଚିତ୍ର, ଯେଉଁଠି ଏବେ ନାଇଟ୍ ବ୍ଲକିଂ ଏବଂ ଚେକିଂ କରାଯାଉଛି। ତେବେ ପ୍ରତିଟି ଗାଡ଼ିର ମୁଭମେଣ୍ଟ ଉପରେ ଚେକ୍ କରାଯାଉଛି, କାହିଁକି ନା ଯେ ଯେଉଁ ଡ୍ରଙ୍କନ୍ ଡ୍ରାଇଭର କଥା କୁହନ୍ତୁ ଏବଂ ଯେଉଁଭଳି ଭାବରେ ସମସ୍ତ ଟିକନିକ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରାଯାଉଛି। ଗାଡ଼ି କେଉଁଠୁ ଆସିଥିଲା, ଗାଡ଼ି ତାଙ୍କ ନାଁରେ ଅଛି କି ନାହିଁ, ସେ ସବୁର ଟିକନିକ ଏବେ ଯାଞ୍ଚ କରାଯାଉଛି। ଏବଂ ନିଶ୍ଚିତ ଭାବରେ ଯେଉଁ ଗାଡ଼ି ଗୁଡ଼ିକ ସବୁ ମୁଭମେଣ୍ଟ ହେଉଛି, କେଉଁଠୁ ଆସିଛନ୍ତି, କେଉଁଠିକି ଯିବେ, ଇଏ ନେଇକି ମଧ୍ୟ ପୁରା ଟିକନିକ ଯାଞ୍ଚ କରାଯାଉଛି। ପ୍ରତିଟି ଗାଡ଼ିକୁ ଚେକିଂ କରାଯାଉଛି, ପ୍ରତିଟି ଗାଡ଼ିର ସବୁକିଛି ଡକୁମେଣ୍ଟକୁ ମଧ୍ୟ ଚେକ୍ କରାଯାଉଛି। ତେବେ ଯେଉଁଭଳି ଭାବରେ ରାଜଧାନୀରେ ଯେହେତୁ ବିଭିନ୍ନ ପ୍ରକାର ଅପରାଧ ଘଟୁଛି ଏବଂ ଲୁଟ୍ ଛିନତାଇ ଘଟୁଛି, ତାକୁ କେମିତି ରୋକ ଲଗାଯିବ, ତାକୁ କେମିତି ସେଥିରେ ବ୍ରେକ୍ ଲଗାଯିବ, ଏ ନେଇକି କମିଶନର ପୋଲିସର ଭୁବନେଶ୍ୱର ଡିସିପିଙ୍କ ଯେ କି ନିର୍ଦ୍ଦେଶରେ ସବୁ ଛକ, ବଜାର ଏବଂ ସବୁଠି ଗଳି କନ୍ଦିରେ ଯେଉଁ ମୁଖ୍ୟ ଛକ ରହିଛି, ସେଇ ସବୁ ଛକମାନଙ୍କରେ ଏବେ ବ୍ଲକିଂ ଚେକିଂ କରାଯାଉଛି। ଏ ନେଇକି ଆମେ ଆଲୋଚନା କରିବା। ସାର୍, ଆଜି ଆପଣ ରାଜମହଲ ଛକରେ ସାର୍ ଚେକିଂ କରୁଛନ୍ତି, କ'ଣ କ'ଣ ଦିଗକୁ ସବୁ ଲକ୍ଷ୍ୟ ରଖାଯାଉଛି?
ନାଇଁ, ବିଶେଷ କରି ବର୍ତ୍ତମାନ ଯେହେତୁ ନୂଆବର୍ଷ ଆସୁଛି, ସେ ମାହୋଲରେ ସବୁ ମଦ ଫଦ ପିଆପିଇ କରୁଛନ୍ତି, ତାପରେ ରଙ୍ଗ ଡ୍ରାଇଭିଂ ସବୁ କରୁଛନ୍ତି ରାତିରେ। ତେଣୁ ଏ ସବୁ ଏବଂ ତାଙ୍କୁ ସବୁ ପ୍ରକାର ଚେକ୍ କରିବା, ସେଥିଲାଗି ଚେକ୍ କରାହେଉଛି ଆଉ।
ସାର୍, ଡିସିପିଙ୍କର ନିର୍ଦ୍ଦେଶ ରହିଛି, ଯେଉଁ ଗାଡ଼ି ମୁଭମେଣ୍ଟ କରୁଛି, କେତେ ଏତେ ଲେଟ୍ରେ କାହିଁକି ଫେରୁଛନ୍ତି, ଏସବୁର ଚେକିଂ ଚାଲିଛି।
ନାଇଁ, ପ୍ରତ୍ୟେକ ଗାଡ଼ି, କାହିଁକିନା ଏତେ ରାତିରେ ମିଡ଼ ନାଇଟ୍ରେ କାହିଁକି ସେମାନେ ଆସୁଛନ୍ତି, ସେମାନେ କୁଆଡ଼େ ଯାଇଥିଲେ କ'ଣ, ତେଣୁ ପ୍ରତି ଗାଡ଼ି ଚେକ୍ କରାଯାଉଛି। କିଏ ମେଡ଼ିକାଲ କେସ୍ ଯାଉଛନ୍ତି କି କ'ଣ, ସବୁ ଚେକ୍ କରାହେଇକି ତାପରେ ଛଡ଼ା ହେଉଛି।
ନିଶ୍ଚିତ ଭାବରେ ରାଜଧାନୀର ରାଜରାସ୍ତାରେ ଯଦି ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାହିଁକି ନା ପ୍ରତିଟି ଛକ ବଜାରରେ କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ଟିମ୍ ଜଗିଛନ୍ତି ଏବଂ ପ୍ରତିଟି ମୁଭମେଣ୍ଟକୁ ଚେକ୍ କରାଯାଉଛି, ଗାଡ଼ିର କାଗଜପତ୍ରକୁ ଚେକ୍ କରାଯାଉଛି। ଏ ଯେଉଁ ଚିତ୍ର ଆପଣ ଦେଖେଇବି, ଏ ଯେଉଁ ଦେଖନ୍ତୁ କେଉଁଭଳି ଭାବରେ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, କେଉଁ ରୁଟ୍ରୁ ଆସୁଛି ଏବଂ ଗାଡ଼ିର କାଗଜପତ୍ର ଠିକ୍ ଅଛି କି ନାହିଁ, ଏବଂ ଏ ସବୁର ଟିକନିକ ପୁରା ଗାଡ଼ି ଭିତରେ ଯଦି ବ୍ୟାଗ୍ ରହୁଛି ତାକୁ ମଧ୍ୟ ଚେକ୍ କରାଯାଉଛି। ଯେହେତୁ ଭୁବନେଶ୍ୱର ଡିସିପିଙ୍କର ନିର୍ଦ୍ଦେଶ ରହିଛି, ଭୁବନେଶ୍ୱର ଯେଉଁ ନୂଆ ବର୍ଷ ପୂର୍ବରୁ ଯେମିତି କୌଣସି ବି ଅପରାଧ ନ ଘଟେ, ଅପରାଧରେ କେମିତି ରୋକ ଲଗାଯିବ, ସେ ନେଇକି କମିଶନର ପୁଲିସ ପକ୍ଷରୁ ଏ ପ୍ରକାର ପଦକ୍ଷେପ ନିଆଯାଇଛି। ଆପଣ ଦେଖିଥିବେ ବ୍ଲକିଂ ଚେକିଂକୁ ମଧ୍ୟ ଜୋରଦାର କରାଯାଇଛି। ତେବେ ନିଶ୍ଚିତ ଭାବରେ ରାଜଧାନୀର ଖାଲି ରାଜମହଲ ଛକ ନୁହଁ, ଯେ ବିଭିନ୍ନ ଯେଉଁ ଜାଗା ରହିଛି, ମୁଖ୍ୟ ବଜାର ରହିଛି, ମୁଖ୍ୟ ଛକ ରହିଛି, ସେ ସବୁର ଟିକନିକ ଯାଞ୍ଚ କରାଯାଉଛି ଏବଂ ଯେଉଁ କାଗଜପତ୍ର ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ତେବେ ନିଶ୍ଚିତ ଭାବରେ ରାଜମହଲ ଛକ ବ୍ୟତୀତ ଆଉ କେଉଁଠି କେଉଁଠି ଯାଞ୍ଚ କରାଯାଉଛି, କେଉଁଭଳି ଭାବରେ ବ୍ଲକିଂ ଚେକିଂ କରାଯାଉଛି, ଏ ନେଇକି ଆମେ ମଧ୍ୟ ପରବର୍ତ୍ତୀ ସମୟରେ ଦେଖାଇବା। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶିବପ୍ରସାଦଙ୍କ ସହ ସ୍ନିଗ୍ଧଚନ୍ଦନ ଦାସ, କଳିଙ୍ଗ ଟିଭି।